Hello my YouTube family, Jay Jagannath. Welcome to my channel Madhuban Odia Blogs. ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମର ୟୁନିଟି 3 ଏକ୍ଜିବିସନ୍ ଗ୍ରାଉଣ୍ଡର ଅପୋଜିଟ୍ରେ, ମାନେ ଆମର କ୍ୟାପିଟାଲ ହାଇସ୍କୁଲ ଫ୍ରଣ୍ଟରେ, ଯେଉଁଠି ଆମର ଷ୍ଟାର୍ଟ ହେଇଯାଇଛି ସୁରଭି 2024, ମାନେ ରାଜ୍ୟ ସ୍ତରୀୟ ଶିଶୁ ମହୋତ୍ସବ, ଯାହାକି ଆମର ନଭେମ୍ବର 12ରୁ ଷ୍ଟାର୍ଟ ହେଇଛି, ନଭେମ୍ବର 14 ତାରିଖରେ ସରିବ। ଯଦି ଆପଣମାନେ ପାଖାପାଖି ଅଛନ୍ତି, ପିଲାମାନଙ୍କୁ ନେଇକି ଆସନ୍ତୁ। ଏହା ଆମର ସକାଳ 10ଟାରୁ ନେଇକି ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ବିଭିନ୍ନ ପ୍ରକାରର ଶିକ୍ଷଣୀୟ କାର୍ଯ୍ୟକ୍ରମ, ତା ସହିତ ପୁରସ୍କାର ବିତରଣ ମଧ୍ୟ କରାଯାଉଛି। ପିଲାମାନେ ଉତ୍ସାହିତ ହେବେ, ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ଶିଖିବେ। ତେଣୁ ଆପଣମାନେ ଯଦି ପାଖାପାଖି ଅଛନ୍ତି, ତାହେଲେ ନିଶ୍ଚିନ୍ତ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଗକୁ ଚାଲନ୍ତୁ ଯିବା। ଏଇଟା ହେଉଛି ଆମର କ୍ୟାପିଟାଲ ହାଇସ୍କୁଲର ଫ୍ରଣ୍ଟ ଏରିଆ। ଏବେ ଚାଲନ୍ତୁ ଭିତରକୁ ଯିବା। ଦେଖୁଛନ୍ତି ତ, କେତେ ସାରା ଷ୍ଟୁଡେଣ୍ଟ ମାନେ ଏଠାରେ ଗ୍ୟାଦରିଂ ହେଇଛନ୍ତି, ତା ସହିତ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଟିଚର ମାନେ ଆସିଛନ୍ତି। ଦେଖନ୍ତୁ, କେତେ ବଡ଼ ଗ୍ରାଉଣ୍ଡ, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ଯେତେବେଳେ ଆପଣମାନେ ଏଣ୍ଟ୍ରି କରିବେ, ତ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଇ ବୋର୍ଡ଼ଟି ଦେଖାଯିବ, ଯେଉଁଠାରେ ଡିଫରେଣ୍ଟ ଟାଇପ୍ର ସେମାନଙ୍କର କମ୍ପିଟିସନ୍ ଆଉ ସ୍କୁଲର ନେମ୍, ଡେଟ୍ ମଧ୍ୟ ଶୋ କରୁଛି। ତା ସହିତ ଏଠି ଆଶୁ ଚିକିତ୍ସା ଓ ପୋଲିସ ଫୋର୍ସ, ମାନେ ପୋଲିସ ସହାୟତା କେନ୍ଦ୍ର ମଧ୍ୟ ଅଛି। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ଦେଖିବା ଏଠି କ'ଣ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କୁ ବିଭିନ୍ନ ଭେରାଇଟିର ଷ୍ଟଲ୍ ମିଳିଯିବ, ଯେମିତି ଆମର ସାଇନ୍ସ ଏକ୍ଜିବିସନ୍ ହୁଏ। ଏଠି ଦେଖନ୍ତୁ, ଗୋଟେ ଷ୍ଟଲ୍ ହେଇଛି। ଚାଲନ୍ତୁ ତା ଭିତରକୁ ଯିବା, କ'ଣ ସବୁ ତା ଭିତରେ ଅଛି ଦେଖିବା। ଯଦି ଆପଣମାନଙ୍କ ସହିତ ପିଲାମାନେ ଥିବେ, ତ ନିଶ୍ଚିନ୍ତ ନେଇକି ଆସିବେ, କାରଣ ସେମାନେ ଏଠି ଶିଖିବେ। ଆଉ ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁଥିଲେ, ତାହେଲେ ପାର୍ଟିସିପେଟ୍ ମଧ୍ୟ କରେଇ ପାରିବେ। ଦେଖନ୍ତୁ, ଏଠି ଅଛି ଚିତ୍ରାଙ୍କନ, ତା ସହିତ ଏପଟେ ଅଛି ସାହିତ୍ୟ ସୃଜନୀ। ଏଠି ପିଲାମାନେ ଚିତ୍ରାଙ୍କନ କରୁଛନ୍ତି। ଆକାଂକ୍ଷୀ ଦୁନିଆ, ଏଇଠି ରହିଲା ସାହିତ୍ୟ ସୃଜନ। ତା ଭିତରେ ତାଙ୍କ ଟିଚର୍ ମାନେ ତାଙ୍କୁ ଟିପ୍ସ ଦେଉଛନ୍ତି। ଏଠି ଆସିଗଲା ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଦେଖନ୍ତୁ, ଆମମାନଙ୍କର ଟେକ୍ନୋଲୋଜି ଉପରେ ପୁରା ଏ ଷ୍ଟଲ୍ଟି ଲାଗିଛି। ଇନ୍ ଫ୍ୟୁଚର୍ ପିଲାମାନଙ୍କର ପାଇଁ ଏଇଟା ବହୁତ ଇନଫର୍ମେଟିଭ୍ ରହିବ। ତାପରେ ଏଠି ଦେଖନ୍ତୁ, ଗଣଶିକ୍ଷା ମାଧ୍ୟମରୁ କ'ଣ ଆସିଛି, ଗୋଟେ ଷ୍ଟଲ୍ ଲାଗିଛି। ସେଠି ସେମାନେ ବିଭିନ୍ନ ପ୍ରକାର ଆର୍ଟର ଶିକ୍ଷା ଦେଉଛନ୍ତି। ପିଲାମାନେ ଆର୍ଟ କରୁଛନ୍ତି ଆଉ ତା'ର ପ୍ରାଇଜ୍ ମଧ୍ୟ ନେଉଛନ୍ତି। ଅଲ୍ ଟୋଟାଲ୍ କହିବାକୁ ଗଲେ, ଏଠି ଯେଉଁ ସବୁ ଷ୍ଟଲ୍ ଲାଗିଛି, ପିଲାମାନେ ନିଜର ଦକ୍ଷତାକୁ ଶୋ ଅଫ୍ କରୁଛନ୍ତି, varieties of activities show off କରୁଛନ୍ତି।
ଯାହାକି ସେମାନଙ୍କ ପ୍ୟାରେଣ୍ଟସ୍ ଆଉ ଟିଚର୍ ମାନେ ସେମାନଙ୍କୁ ପ୍ରିପେୟାର କରେଇଛନ୍ତି। ଆଉ ଯେଉଁ ପିଲାମାନେ ପ୍ରିପେୟାର ହେଇକି ଆସିନାହାନ୍ତି, ଖାଲି ଦେଖିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଆଗ ବର୍ଷକୁ କେମିତି ପ୍ରିପେୟାର ହେଇକି ଆସିବେ, ସେମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି, କାରଣ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତ ଏଇଠି ଦେଖନ୍ତୁ, ଗୋଟେ ସାଇନ୍ସ ଏକ୍ଜିବିସନ୍ ଭଳିଆ ଆପଣଙ୍କର ଲାଗିଛି। ସେମାନେ ଗୋଟେ ସୁନ୍ଦର ସୁନ୍ଦର ପ୍ରକଳ୍ପ ଏଠି ରଖିଛନ୍ତି ଆଉ ତା ବିଷୟରେ ବୁଝାଉଛନ୍ତି, ତାର ଉପକାରିତା କ'ଣ, ଅପକାରିତା କ'ଣ। ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ଏଠି ରହିଲା। ଏମିତି ଆପଣଙ୍କର ବହୁତ ସାରା ଷ୍ଟଲ୍ ଲାଗିଛି। ଆମ ପୁରା ଓଡ଼ିଶାର ବିଭିନ୍ନ ସ୍ତରରୁ ପିଲାମାନେ ସିଲେକ୍ସନ୍ ହେଇ ଏଠିକି ଆସିଛନ୍ତି। ଏଠି ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଏଠି ସବୁ କ'ଣ ଅଛି। ଏଠି ଆପଣଙ୍କର କଲରିଂ ପେପରକୁ ନେଇକି ବିଭିନ୍ନ ଜିନିଷ ତିଆରି କରାଯାଉଛି, ମାନେ କାଗଜ ଭଙ୍ଗା ଓ ସଖୀ କଣ୍ଢେଇ କେମିତି ତିଆରି କରାଯିବ, କଲର୍ କରିକି ପେପରକୁ ତାକୁ କେମିତି ସବୁ ଭେରାଇଟିଜ୍ ଅଫ୍ ସେପ୍ ଦିଆଯାଇପାରିବ, କଣ୍ଢେଇ ନାଚ କେମିତି ଶିକ୍ଷଣୀୟ, ସେସବୁ ଦିଆଯାଉଛି। ଆଗରୁ କଣ୍ଢେଇ ନାଚ ବହୁତ ହେଉଥିଲା, କିନ୍ତୁ ବର୍ତ୍ତମାନ ସେସବୁ କମିଯାଇଛି। ଏଇଠି ଦେଖନ୍ତୁ, ଆମର ସବୁ ଯେଉଁ ବର୍ଜ୍ୟବସ୍ତୁ ରହୁଛି, ଆବର୍ଜନା ଜିନିଷ ରହୁଛି, ଯାହା ଆମେ ସବୁ ଫିଙ୍ଗି ଦେଉଛେ, ସେଥିରେ କେତେ ସୁନ୍ଦର କାରୁକାର୍ଯ୍ୟ ପିଲାମାନେ କରିଛନ୍ତି। ତାପରେ ଏଠି ଆସିଗଲା ଆମମାନଙ୍କର ସ୍କିଲ୍ ଡେଭଲପମେଣ୍ଟର କେତେଟା ଷ୍ଟଲ୍ ଲାଗିଛି। ସେସବୁ କେବଳ ଯେ ପିଲାମାନଙ୍କ ପାଇଁ ନୁହଁ, ଆମମାନଙ୍କ ପାଇଁ ମଧ୍ୟ ଅଛି। ସେଠୁ ବି ଆମେ ବହୁତ କିଛି ଜିନିଷ ଶିଖିପାରିବା। ତା ସହିତ ପାଠାଗାର ମଧ୍ୟ ଲାଗିଛି, ଆପଣମାନେ ସେଠି ବିଭିନ୍ନ ଭେରାଇଟିର ବୁକ୍ସ ପଢ଼ିପାରିବେ। ଏଠି ଆସିଗଲା ଆପଣଙ୍କର କ୍ୟାଫେଟେରିଆ। ଦେଖନ୍ତୁ, ବର୍ତ୍ତମାନ ତ ସବୁଠି ମିଶନ ଶକ୍ତି କ୍ୟାଫେ, ମିଲେଟ୍ କ୍ୟାଫେ। ଏଠି ସବୁ ଆପଣଙ୍କର ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟପେୟ ଚାଲିଛି। ତା ସହିତ ଏଠି ଆମର ଆଞ୍ଚଳିକ ବିଜ୍ଞାନ ପ୍ରଦର୍ଶନ କରାଯାଉଛି। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କେତେ ଗୁଡ଼ିଏ ମେସିନ୍ ଆସିଛି ଆଉ ତା ସାହାଯ୍ୟରେ ପିଲାମାନେ ଶିଖୁଛନ୍ତି କ'ଣ କ'ଣ ସବୁ କରିହେବ। ଏଠି ଆସିଗଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍କୁଲ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ସେମାନଙ୍କ ସ୍କୁଲଟିକୁ ରିପ୍ରେଜେଣ୍ଟ କରିଛନ୍ତି ଆଉ ସେମାନଙ୍କ ପିଲାମାନଙ୍କ ଦ୍ୱାରା ଏସବୁ ଯେଉଁ ଆର୍ଟ ଗୁଡ଼ା କରାଯାଇଛି, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଚାଲନ୍ତୁ ଗୋଟେ ଅତି ସୁନ୍ଦର ଶିକ୍ଷଣୀୟ ଷ୍ଟଲ୍କୁ ଯିବା। ଏସବୁ ଦେଖୁଛନ୍ତି ନା, ଆମ ପିଲାବେଳେ ହୁଏତ ଆମେମାନେ ଏସବୁ ଦେଖିଥିଲେ, ବର୍ତ୍ତମାନ ଲୋପ ପାଇଯାଇଛି। ତାମାନେ ଯେଉଁ ସବୁ ଜିନିଷ ଧୀରେ ଧୀରେ ହଜିଯାଉଛି, ସେସବୁ ଜିନିଷର ଏଠି ପ୍ରଦର୍ଶନୀ କରାଯାଇଛି। ପିଲାମାନେ ଯେମିତି ଜାଣିବେ, ଚିହ୍ନିବେ ଯେ ଏସବୁ ଜିନିଷ ବି ୟୁଜ୍ କରାଯାଉଥିଲା, ଯେମିତିକି ଶଗଡ଼ ଗାଡ଼ି, ମାଣ, ବୋଇତ, ବିଭିନ୍ନ ପ୍ରକାରର ଜିନିଷ ଯାହା ସବୁ ଆଗରୁ, ଗଉଣୀ, ହାତ ତିଆରି ଅରଟ ଯେଉଁଥିରେ ସୂତା କଟାଯାଏ। ଏହା ହିଁ ହେଉଛି ଆମର ଅତୀତ ଆଉ ଅସ୍ମିତା, ଏସବୁ ଶୋ କରାଯାଉଛି। ତା ସହିତ ଏଠି ଦେଖନ୍ତୁ, ସ୍ଲୋଗାନ ଲିଖନୀ ପ୍ରତିଯୋଗିତା କରାଯାଉଥିଲା। ପିଲାମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଲେଖୁଥିଲେ। ଏଠି ବୃତ୍ତି ଚୟନ, ମାନେ କାହାକୁ କେଉଁ ବୃତ୍ତି, ମାନେ କେଉଁ ପ୍ରଫେସନରେ ଯିବାର ଅଛି, ସେସବୁ ସେମାନଙ୍କୁ ଆମର ବିଭିନ୍ନ ପ୍ରକାରର ମାନେ ଗବେଷଣା ଜିନିଷ ଏଠି ସବୁ ସେମାନେ ହାତ ନିର୍ମିତ ତିଆରି କରିକି ଦେଖେଇଛନ୍ତି। କେତେ ସୁନ୍ଦର ଲୁଡ଼ୁ ବୋର୍ଡ଼ଟି ରହିଛି, ତା ସହିତ ମ୍ୟାଥର ପାର୍କ ରହିଛି, କମ୍ପାଉଣ୍ଡ ୱାର୍ଡ଼ସ୍, ମାନେ ଇଜିଲି କେମିତି ପିଲାମାନେ ଶିଖିପାରିବେ ସେସବୁ ଜିନିଷ ରହିଛି। ଖେଳ ମାଧ୍ୟମରେ ପିଲାମାନେ କେମିତି ପାଠ ପଢ଼ିପାରିବେ, ମାନେ ପିଲାମାନଙ୍କର ମାଇଣ୍ଡଟା କେମିତି ସାର୍ପ ହେବ। ଏଠି ଆସିଗଲା ଅଲମ୍ପିକ୍ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ। ଅଲମ୍ପିକ୍ର ଆମ ଜୀବନରେ କ'ଣ ଗୁରୁତ୍ୱ ଅଛି, ସେ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ତା ସହିତ ଏପଟେ ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠି ସେମାନେ ସେମାନଙ୍କ ପିଲାମାନଙ୍କର ଟ୍ୟାଲେଣ୍ଟ ଶୋ କରିଛନ୍ତି। ଏଠି ରହିଲା ଅନ୍ତର୍ନିବେଶୀ ଶିକ୍ଷା, କ୍ରୀଡ଼ା ସାମଗ୍ରୀ ସବୁ, ମାନେ ଆମର ପିଲାଙ୍କ ପାଇଁ ଇନଡୋର୍ ଆକ୍ଟିଭିଟିଜ୍, ତା ସହିତ ପୋଷଣ, ପିଲାମାନଙ୍କ ପାଇଁ କେମିତି PM ପୋଷଣ ହେଇପାରିବ, କେମିତି ଭଲସେ ଖାଇ ପିଇ ପିଲାମାନେ ରହିପାରିବେ, ତାର ମଧ୍ୟ ଷ୍ଟଲ୍ ଲାଗିଛି। ପିଲାମାନଙ୍କର ନ୍ୟୁଟ୍ରିସନ୍ ପାଇଁ କେମିତି ସେମାନେ ସୁସ୍ଥ ରହିପାରିବେ। ଏପଟେ ବାହାରେ ମଧ୍ୟ ଦେଖନ୍ତୁ, ପିଲାମାନେ ସେମାନଙ୍କର ଅନ୍ୟ ସବୁ କାରୁକାର୍ଯ୍ୟ ଦେଖେଇଛନ୍ତି। ଏଠି ଗୋଟେ ଜାଗାରେ ଦେଖନ୍ତୁ, ସୁରଭି ସମ୍ବାଦ, ପିଲାମାନେ ଏଠାରେ ସମ୍ବାଦ ପଢ଼ୁଛନ୍ତି। ମାନେ କହିବାକୁ ଗଲେ ଅଲ୍ ଟୋଟାଲ୍ ସେଲ୍ଫ ଡେଭଲପମେଣ୍ଟ ପାଇଁକି ପିଲାମାନଙ୍କର ସବୁ ମାନେ ବୃତ୍ତିର ସବୁ ପ୍ରକାର ପ୍ରଫେସନର ଏଠି କିଛି କିଛି ଶୋ ଅଫ୍ କରାଯାଇଛି। ଯେହେତୁ ମୁଁ ଇଭିନିଂରେ ଯାଇଥିଲି, ଦେଖନ୍ତୁ ଏଠି ରହିଲା ତାଙ୍କର ଷ୍ଟେଜ୍, ଯେଉଁଠି ଆଜି ଡେପୁଟି ସିଏମ୍ଙ୍କ ଦ୍ୱାରା ଆମର କୃତି ଛାତ୍ରଛାତ୍ରୀମାନେ ପୁରସ୍କାର ନେବା ପାଇଁ ଅପେକ୍ଷା କରିଛନ୍ତି ସେମାନଙ୍କ ଗୁରୁଜୀ ଗୁରୁମାଙ୍କ ସହିତ। ତାମାନେ ଆପଣମାନେ ଜାଣିଗଲେ, ସୁରଭି ଯେ ଖାଲି ଅଲରାଉଣ୍ଡ ସେଲ୍ଫ ଡେଭଲପମେଣ୍ଟ ସେଇଭଳି ପ୍ରୋଗ୍ରାମ୍ ନୁହଁ, ତା ସହିତ ନାଚିବା ନଚେଇବା ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପିଲାମାନେ ଏଠି ଜମା ବି ବୋର୍ ହେବେନି। ତେଣୁ ଯଦି ପାଖାପାଖି ଅଛନ୍ତି, ପିଲାମାନଙ୍କୁ ନେଇକି ଆସନ୍ତୁ, ସେମାନେ ବହୁତ କିଛି ଶିଖିବେ। ତା ସହିତ ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ଯାଏଁ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।